ବନ୍ଧୁମାନେ ନମସ୍କାର। ଆମେମାନେ ସମସ୍ତେ ଜାଣନ୍ତି, ଏ ଶରୀରକୁ ବଞ୍ଚେଇ ରଖିବା ପାଇଁ ଖାଦ୍ୟର ନିହାତି ଆବଶ୍ୟକତା ରହିଛି। ଯଦି ଆମେ ଭଲ ଭଲ ଖାଦ୍ୟ ଖାଇବା, ସୁସ୍ୱାଦୁ ଖାଦ୍ୟ ଖାଇବା, ପୁଷ୍ଟିକର ଖାଦ୍ୟ ଖାଇବା, ତାହେଲେ ଆମର ଶରୀର ହୃଷ୍ଟପୁଷ୍ଟ ହୋଇ ଆମେ ସୁସ୍ଥରେ ରହିବା। ଯଦି ଖାଦ୍ୟ ଆମର ଅଭାବ ହୁଏ କିମ୍ବା ଖାଦ୍ୟ ଯଦି ପୁଷ୍ଟିକର ନ ହୁଏ, ଧୀରେ ଧୀରେ ଆମ ଶରୀର କ୍ଷୀଣ ଅବସ୍ଥାକୁ ଆସିଯାଏ। ଆମ ଶରୀର ଭିତରେ ରହୁଥିବା ଆତ୍ମା, ଯାହା ପାଇଁ ପ୍ରାର୍ଥନାର ନିହାତି ଆବଶ୍ୟକତା ଅଛି। ଶରୀର ସିନା ଖାଦ୍ୟ ଖାଏ, ଆତ୍ମା କ'ଣ ଖାଦ୍ୟ ଖାଏ? ଆତ୍ମା କେବଳ ଭଗବାନଙ୍କର ଆରାଧନାରେ, ଭଗବାନଙ୍କ ନାମ ସ୍ମରଣରେ, ତାଙ୍କ ନାମ କୀର୍ତ୍ତନରେ ଆଉ ପବିତ୍ର କାର୍ଯ୍ୟ କରିବା ମାଧ୍ୟମରେ ଆତ୍ମାକୁ ଶାନ୍ତି ମିଳିଥାଏ ବା ପୋଷଣ ମିଳିଥାଏ। ତେଣୁ ଆମେମାନେ ସମସ୍ତେ ଘରେ ବିଭିନ୍ନ ପ୍ରକାରର ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଉପାସନା କରନ୍ତି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରାର୍ଥନାଟିଏ ଗାଉଛି। କୁହ ହେ ଈଶ୍ୱର ମୋର ପ୍ରଭୁ, ନ୍ୟାୟର ମୁକୁଟରେ ମୋର ମସ୍ତକକୁ ସାମ୍ୟ ଅଳଙ୍କାରରେ ମୋର ଲଲାଟକୁ, ସାମ୍ୟ ଅଳଙ୍କାରରେ ମୋର ଲଲାଟକୁ ବିଭୂଷିତ କରିଦିଅ, ବିଭୂଷିତ କରିଦିଅ। ବାସ୍ତବିକ ତୁମେ ହିଁ ସକଳ ଉପହାର ବଦାନ୍ୟତାର ଅଧିକାରୀ, ବଦାନ୍ୟତାର ଅଧିକାରୀ।